Good morning student. ତାହେଲେ ଆଜି ଏଇ ସେସନକୁ ତୁମମାନଙ୍କୁ ସ୍ୱାଗତ। ତୁମେ ଗତ କ୍ଲାସ୍ରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ବୋଧେ କରିଥିବ, ଆଉ ଯଦି କରିଛ ତୁମ ଶିକ୍ଷକଙ୍କୁ ବି ଦେଖେଇଥିବ, ନହେଲେ ତୁମେ ହ୍ୱାଟ୍ସଆପ୍ ମାଧ୍ୟମରେ ସବୁକିଛି ଦେଖେଇବ ଆଉ ସବୁକିଛି କ୍ଲିଅର୍ ହେବାକୁ ଚେଷ୍ଟା କରିବ। ତାହେଲେ ଏବେ ଆମେ ସେଇ ବିଜ୍ଞାନ କାର୍ଯ୍ୟ, ବିଜ୍ଞାନ ସରି, ଆମର ଗଣିତ ପାଠର ସେଇ ରେଖାଖଣ୍ଡ ବିଷୟ ଗୁଡ଼ିକ, ଯେଉଁ କୋଣ ଗୁଡ଼ିକ, ରେଖାଖଣ୍ଡ ଆଉ କୋଣ ଗୁଡ଼ିକୁ ନେଇ ଯେଉଁ କୋଣ ଗୁଡ଼ିକ, ବିଭିନ୍ନ ପ୍ରକାର କୋଣ ଗୁଡ଼ିକ ଶିଖୁଛୁ, ସେଇ କୋଣ ବିଷୟରେ ଆମେ ଆଲୋଚନା କରିବା। ତା ପୂର୍ବରୁ ଆମେ ତୁମ ବ୍ଲାକବୋର୍ଡ଼ରେ ଗୋଟିଏ ଦୁଇଟି ଚିତ୍ର ଦିଆଯାଇଛି ଦେଖ। ଏଇଟା ହେଉଛି ଗୋଟିଏ ଝରକାର ଲାଗିଥିବା ଗ୍ରିଲ୍ର ଚିତ୍ର, ଆଉ ଗୋଟେ ଝରକାରେ ଲାଗିଥିବା ଗ୍ରିଲ୍ର ଚିତ୍ର। ଦେଖିଛ କେମିତି ଅଛି? ଯେଉଁ ଲୁହାଟା ଅଛି ଏମିତି ତାର ଚାରିତରଫ ଫ୍ରେମ୍, ଏମିତି ଫ୍ରେମ୍ ହେଇଛି, ଆଉ ତାକୁ ଏମିତି ଲୁହା ଖଣ୍ଡକ ପରସ୍ପରକୁ ଏମିତି ଛେଦ କରୁଛନ୍ତି। କିନ୍ତୁ ଏଠି ଏଇଟା କାଠ, ଚାରିଟି କାଠ ଅଛି, ଏଇଟା ଗୋଟେ କାଠ ଅଛି, ହେଲେ ଏଇଠି ତାହାକୁ କେହି ଛେଦ କରୁନାହାନ୍ତି। ଏଇଟା ଏମିତି ସିଧା ଅଛି, ଏମିତି ସିଧା ଅଛି। ଏମିତି ଦୁଇ ପ୍ରକାର ଝରକା ଆମେ ଦେଖିଛୁ। ଠିକ୍ ସେମିତି ଆମେ ଆଉ ଗୋଟେ ପ୍ରକାର ଏମିତି ବି ଝରକା ଦେଖିପାରୁ। ଏମିତି ତୁମେ ବି ଦେଖିଥିବ ଯେ ଏମିତି ବି ଥାଇପାରେ। ଯେମିତିକି ଧର ଏମିତି ବିଭିନ୍ନ ପ୍ରକାରର ଝରକାର ଆମେ ଦେଖିବାକୁ ଘରମାନଙ୍କୁ ଏମିତି ଦେଖାଯିବାରେ ଆମେ ଏମିତି ଦେଖୁ କି ନୁହେଁ? ତ ଏଇଟା ବିଭିନ୍ନ ପ୍ରକାରର ଏମିତି ଆମେ ଏଇ ଯେଉଁ ଏଇଟା ଆମେ ଦେଖିବାକୁ ପାଉ, ଯେଉଁ ଗ୍ରିଲ୍ରେ ଏମିତି ଥାଏ। ତ ଏଇ ଗ୍ରିଲ୍ରେ ଥିବା ଏଇ ଲୁହା ଖଣ୍ଡମାନଙ୍କୁ ଆମେ ଯଦି ରେଖାଖଣ୍ଡ ବୋଲି ଭାବିବା ଆଉ ଚିତ୍ର ଅଙ୍କନ କରିବା, ତାହେଲେ କେମିତି ହେବ? ଏଇ ରେଖାଖଣ୍ଡ ଗୁଡ଼ିକ ତ ସିଧା ରହିଲେ କି ନୁହେଁ? ଏଇ ତିନି ଖଣ୍ଡ ଠିକ୍ ସେମିତି ଏଇଟା ବି ପରସ୍ପରକୁ ଛେଦ କରୁନାହାନ୍ତି। କିନ୍ତୁ ଏଠି ଦେଖ, ଏଇଟା ଗୋଟିଏ ରେଖାଖଣ୍ଡ, ଏଇଟା ଗୋଟେ ରେଖାଖଣ୍ଡ ଛେଦ କରୁଛନ୍ତି। ଠିକ୍ ସେମିତି ଏଇଟା ଗୋଟେ ରେଖାଖଣ୍ଡ, ଏଇଟା ଗୋଟେ ରେଖାଖଣ୍ଡ ଛେଦ କରୁଛନ୍ତି। ଠିକ୍ ସେମିତି ପୂର୍ବରୁ ଯେଉଁଟା ଏଇ ଦୁଇଟା ଛେଦ କରୁନଥିଲେ, କିନ୍ତୁ ଏଠି ଏଇ ଦୁଇଟା ମଧ୍ୟ ଛେଦ କରୁଛନ୍ତି। ଠିକ୍ ସେମିତି ଏଠି ଯଦି ଆମେ ଦେଖିବା, କେବଳ ଏଇଟା କେବେ ଛେଦ କରୁନାହାନ୍ତି ଏଇ ରେଖାଖଣ୍ଡ ଗୁଡ଼ା, କିନ୍ତୁ ଏଇ ଗୋଟିଏରେ ଏଇ ସମସ୍ତେ ଏମିତି ଛେଦ କରୁଛନ୍ତି। ତ ଏମିତି ଆମେ ରେଖାଖଣ୍ଡ ଗୁଡ଼ିକୁ କେତେଟା ରେଖାଖଣ୍ଡ କେତେଟା ଆମେ ଛେଦ କରିପାରିବା, ସେଇଟା ଏବେ ଆମେ ଦେଖିବା। ଖେଳ ଭଳି ଆମେ ଏଟାକୁ ଛେଦ କରିବା, ତାହେଲେ ଦେଖିବା। ଧର ଏଇଟା ହେଲା ଗୋଟିଏ, ଯେମିତି ତୁମେ ଆଗରୁ ପଢ଼ିଛ, ବିପରୀତ ପ୍ରତୀପ କୋଣ କଲାବେଳେ ପ୍ରତୀପ କୋଣ ଯାହାକୁ ବିପରୀତ କୋଣ ମଧ୍ୟ ଆମେ କହୁ, ସେଇ AB ରେଖାଖଣ୍ଡ ଆଉ CD ରେଖାଖଣ୍ଡ, ଏମାନେ ପରସ୍ପରକୁ ଦୁଇଟି ଗୋଟିଏ ବିନ୍ଦୁରେ ହିଁ ଛେଦ କରୁଛନ୍ତି, ସେଇଟା ହେଉଛି ଓ। ଠିକ୍ ସେମିତି ଆମେ ଯଦି ତିନିଟି ରେଖାଖଣ୍ଡ ନେବା, PQ, ଆଉ ଗୋଟେ ହେଲା RS, ଦୁଇଟା ହେଲା। ଆମେ ତିନୋଟି ଆଉ କେମିତି ନେବା? ଆଉ ଅନ୍ୟ କୌଣସି ପ୍ରକାର ଆମେ କରିପାରିବା କି ଦେଖିବା। PQRSMN, ଏଇ ତିନୋଟି ରେଖାଖଣ୍ଡ ପରସ୍ପରକୁ ଏଇ O, O1, O2 ଏମିତି ତିନିଟି ବିନ୍ଦୁରେ ମାନେ ଛେଦ କରୁଛନ୍ତି। ଆଉ ଅଧିକ ବିନ୍ଦୁରେ ଛେଦ କରିପାରିବେ କି? ତୁମେ ଟିକେ ଚେଷ୍ଟା କର, ଜାଣିବ। ହେଲା। ତାହେଲେ ଏବେ ଆମେ ଦେଖିବା ଗୋଟେ ଚାରିଟି ସରଳରେଖା ଯଦି ଏଠି କରିବେ ଛେଦ, କେତେ ଦିନ ଛେଦ କରିବେ? ପରସ୍ପରକୁ ଛେଦ କରିବେ ସମସ୍ତେ, ନହେଲେ ହବନି। ଦେଖ କେତେ ବିନ୍ଦୁ ଛେଦ କଲେ। ଏଇଟା ନା ଦିଆଯାଉ A B C D E F G H। ଆମେ ଦେଖିବା ଏଟା O1, O2, O3, O4, O5, O6, ଏମିତି ଛଅଟି ବିନ୍ଦୁରେ ଏମାନେ ଛେଦ କରୁଛନ୍ତି। ଅନ୍ୟ କୌଣସି ବିନ୍ଦୁରେ ଛେଦ କରିପାରିବେ କି?
ଆଉ ଅଧିକ ହେବ କି ତୁମେ ନିଜେ ଚେଷ୍ଟା କର। ଆମେ ଦେଖିବା ସବୁ ଯାକ ମିନିମମ୍ ନିହାତି ଗୋଟିଏ ବିନ୍ଦୁରେ ଛେଦ କରିବେ। ଯେତେଟି ନେଲେ ମଧ୍ୟ ନିହାତି ଗୋଟିଏରେ ଛେଦ କରିବେ, କିନ୍ତୁ ଅଧିକ କେତୋଟି ବିନ୍ଦୁରେ ଛେଦ କରିପାରିବେ କି ତୁମେ ସେଇଟା ନିଜେ ଚେଷ୍ଟା କର। ହେଲା, ଧର ଆମେ ଏଠି ଦେଖିବା AB ରେଖାଖଣ୍ଡ ଆଉ CD ରେଖାଖଣ୍ଡକୁ ଏଇ GH ରେଖାଖଣ୍ଡଟି ଛେଦ କରୁଛି। ତାହେଲେ GH ରେଖାଖଣ୍ଡକୁ ଆମେ କ'ଣ କହିବା? ଏ GH ରେଖାଖଣ୍ଡକୁ ଆମେ କହିବା ଛେଦକ। GH ଛେଦକ, ଛେଦକ ରେଖାଖଣ୍ଡ କାହାର? ଏଇ AB ଆଉ CD ରେଖାଖଣ୍ଡର GH ଛେଦକ ରେଖାଖଣ୍ଡ। ଠିକ ସେମିତି ଆମେ ଯଦି ନେବା GH ଆଉ CD ଯଦି ନେବା, GH ଆଉ CD, ତାହେଲେ EF ହେବ ଏହାର ଛେଦକ ରେଖାଖଣ୍ଡ। EF ଛେଦକ ରେଖାଖଣ୍ଡ ହେଲା। ତାହେଲେ ଛେଦକ କ'ଣ ଜାଣିଲ? ଦେଖ, ଆଉ ଗୋଟେ ଦେଖିବା ଆମେ ଏଠି ସେମିତି ସିମ୍ପଲି ଦେଖିବା। ଦୁଇଟା ନେବା, ଖାଲି ଦୁଇଟା ନେବା, ଆଉ ଏଠି ଆଉ ଗୋଟେ ଚିତ୍ର ଅଙ୍କନ କରିବା। ଦେଖ, ଏଟା ଯଦି ଆମେ L1 ସରଳ ରେଖା ଦେଲା, ଏଟା ଯଦି L2 ସରଳ ରେଖା ଦେଲେ, ଏଟା ହେଲା L3 ସରଳ ରେଖା ବା ରେଖାଖଣ୍ଡ। ଏଇ L3 ରେଖାଖଣ୍ଡଟି L1 ଆଉ L2, L1 ଆଉ L2 କୁ L3 ସରଳ ରେଖାଟି P ଆଉ Q ବିନ୍ଦୁରେ ଛେଦ କରୁଛି। ତାହେଲେ ଆମେ L3 କୁ କହିବା L1 ଏବଂ L2 ର ଛେଦକ। L1 ଓ L2 ର ଛେଦକ L3। ଆଉ ଯଦି ଛେଦକ କହିଲେ ତାହେଲେ P ଆଉ Q କ'ଣ କହିବା? P ଆଉ Q ହେଉଛି ଛେଦବିନ୍ଦୁ। P ଓ Q ଦୁଇଟି ଛେଦବିନ୍ଦୁ, ଦୁଇଟି କହିବା ଆମେ ଛେଦ ବିନ୍ଦୁ ହେଲା। ତାହେଲେ ୟାକୁ ଆମେ ଆଉ ଟିକେ ଭଲ କରି ଅଙ୍କନ କରିବା ଉପରେ। ତାହେଲେ ଏଟା ହେଲା L1, L2, L3। ଏହାର ନାଁ ହେଲା P, ଏହାର ନାଁ ହେଲା Q। ହେଲା, ତାହେଲେ ଏଇ L1 ଆଉ L2 ରେଖାଖଣ୍ଡକୁ L3 ଛେଦ କରୁଛି, ଅର୍ଥାତ୍ L3 ହେଉଛି ଛେଦକ। ଆମେ ଯଦି କହିବା L1 ଆଉ L3 ର ଛେଦକ L2 କି ଏଇ ଚିତ୍ରରେ? ଏଇ ଚିତ୍ରରେ ନୁହେଁ, କାରଣ ଛେଦ କରୁ ନାହାନ୍ତି, ଏଇ ଦୁଇଟି ସରଳରେଖା ଛେଦ କରୁ ନାହାନ୍ତି। ଯାହା ବି ହଉ, ଆମର ଏଠି L1 ଏବଂ L2 କୁ L3 ଛେଦ କରିବା ଦ୍ୱାରା ଆମେ ଏଠି ଚାରିଟି କୋଣ ଉତ୍ପନ୍ନ ହେଉଛି। ଗୋଟେ ହେଉଛି ଏଇଟା ହେଲା 1, 2, 3, 4। ଠିକ୍ ସେମିତି ଏଠି ଚାରିଟି କୋଣ ଉତ୍ପନ୍ନ ହେଉଛି। ଏଇଟା ହେଉଛି 5, 6, 7, 8। ଏଇ କୋଣର ନାଁ ଦେଉ 1, 2, 3, 4। ଏଇ କୋଣମାନଙ୍କ ନାଁ ଦେଉ 5, 6, 7, 8। ହେଲା, ଏବେ ଆମେ ଦେଖିବା କୋଣମାନଙ୍କର ଭିତରେ କୋଉଟା କୋଉ କୋଣ। ଦେଖ, ତୁମେ ଜାଣିଛ ଏକ କୋଣର ପ୍ରତୀପ କୋଣକୁ ବିପରୀତ କୋଣ କହନ୍ତି। ତାହେଲେ ଏକ କୋଣର ବିପରୀତ ଦିଗରେ ରହିଲା 3, 3 ହେଉଛି ବିପରୀତ କୋଣ। 2 କୋଣର ପ୍ରତୀପ କୋଣ ହେଉଛି 4 କୋଣ। ଠିକ୍ ସେମିତି 5 କୋଣର ପ୍ରତୀପ କୋଣ ହେଉଛି 7 କୋଣ। 6 କୋଣର ପ୍ରତୀପ କୋଣ ହେଉଛି 8 କୋଣ। ଠିକ୍ ସେମିତି ଆମେ ଯଦି ଦେଖିବା 1 ଆଉ 4 ଏମାନେ ସନ୍ନିହିତ କୋଣ, 3, 3 ଆଉ 4 ଏମାନେ ସନ୍ନିହିତ, 2 ଆଉ 3 ସନ୍ନିହିତ, 1, 2 ଆଉ 1 ସନ୍ନିହିତ। ଠିକ୍ ସେମିତି 5 6 ସନ୍ନିହିତ, 7 6 ସନ୍ନିହିତ, 7 ଆଉ ସନ୍ନିହିତ କୋଣ, 8 5 ସନ୍ନିହିତ କୋଣ। ଏମିତି ଆମେ ଏଠୁ ଏଇ କୋଣମାନେ ବାହାର କରି ପାରିବା। ଏବେ ଆମେ ନୂଆ ଜିନିଷ କିଛି ଜାଣିବା। ଏଠି ଏଇ ଯେଉଁ L1 ଆଉ L2 ର ଏଇ ବାହାରେ, ଏହାର ବାହାରେ ରହିଲା ଏଇ 1 ଆଉ 2, ଏହାକୁ ଆମେ କି କୋଣ କହିବା? ଏହାକୁ ଆମେ କି କୋଣ କହିବା? ଏଇ 1 2 6 7କୁ ଆମେ କହିବା ବହିସ୍ଥ। ବହିସ୍ଥ ମାନେ କ'ଣ? ବାହାରେ। ବହିସ୍ଥ କୋଣ ମାନେ ବାହାରେ ରହିଲା। ଏଇଟା ବହିସ୍ଥ କୋଣ କେନ୍ଟା? 1 2 6 7, 1 2 6 7। ଠିକ ସେମିତି ଆମେ ଦେଖିବା, ଏଇ L1 ଆଉ L2ର ଏଇ ଭିତରେ ରହିଲା 3 ଆଉ 4, 5 ଆଉ 8। ଏହାକୁ ଆମେ କହିବା ଅନ୍ତଃସ୍ଥ କୋଣ ବା ଭିତରେ ଯେଉଁ ଅନ୍ତସ୍ଥ ମାନେ ଭିତରେ ଥିବାଟା, ଏଟାকে ଆମେ କହିବା, ଏହାକୁ କହିବା ଅନ୍ତଃସ୍ଥ କୋଣ। କେନ୍ଟା? 3 4 8 5, 3 4 8 5। ଏମିତି ଆମେ ଚାରୋଟି କୋଣ ଆମେ ପାଇବା। ହେଲା? ତମେ ଦେଖିବ, ଏଇ ଯଦି କୋଣ ଦେଖିବା, କୋଣ 4 ଏବଂ କୋଣ 5, ଏଇଟା ଏଇ ଯେଉଁ ରେଖାଖଣ୍ଡର L2 ରେଖାଖଣ୍ଡ, L3 ରେଖାଖଣ୍ଡର ଏଇ ପାର୍ଶ୍ୱ ଆଉ ଏଇ ପାର୍ଶ୍ୱ। ପ୍ରଥମେ ଆମେ ଦେଖିଲେ L1ର ଉଭୟ ପାର୍ଶ୍ୱ ଦେଖିଲେ, L2ର ଉଭୟ ପାର୍ଶ୍ୱ ଦେଖିଲେ। ଏବେ ଆମେ L3ର ଉଭୟ ପାର୍ଶ୍ୱ ଦେଖିବା। L3ର ଗୋଟେ ପାର୍ଶ୍ୱରେ ରହିଲେ 1 4 5 6, ଅନ୍ୟ ପାର୍ଶ୍ୱରେ ରହିଲେ 2 3 8 7। ହେଲା? ତାହେଲେ ଏକ ପାର୍ଶ୍ୱସ୍ଥ କୋଣ ହେଲେ, ଏକ ପାର୍ଶ୍ୱସ୍ଥ କୋଣ ହେଲେ 1 4 5 6, କିନ୍ତୁ 1 ଆଉ 6 ଏକ ପାର୍ଶ୍ୱସ୍ଥ ବହିସ୍ଥ କୋଣ, କିନ୍ତୁ ବାହାରେ ରହିଲେ ଦୁଇଟା ଏକ ପାର୍ଶ୍ୱସ୍ଥ ବହିସ୍ଥ କୋଣ କହିବା। 5 4 ଆଉ 5 ଯେହେତୁ ଅନ୍ତସ୍ଥ କୋଣ ଏବଂ ଗୋଟିଏ ପାର୍ଶ୍ୱରେ ଅଛନ୍ତି, ତାକୁ କହିବା ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ କୋଉଟା? 4 ଆଉ ଯେ 5। ଠିକ ସେମିତି ଏକ ପାର୍ଶ୍ୱସ୍ଥ 3 ଆଉ 8, ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ଅନ୍ତସ୍ଥ କୋଣ କୋଉଟା? 3 ଆଉ 8। 3 ଆଉ 8 ହେଉଛି ଏଠି ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ଠିକ ସେମିତି ଦେଖିବା, 1 ଆଉ 6 ଏକ ପାର୍ଶ୍ୱସ୍ଥ ବହିସ୍ଥ କୋଣ, 2 ଆଉ 7 ହେଲା ଏକ ପାର୍ଶ୍ୱସ୍ଥ ବହିସ୍ଥ କୋଣ। ହେଲା? ତାହେଲେ ଦେଖିବା ଆମେ, ତାହେଲେ ଆମେ ଦେଖିବା ଆମେ ବର୍ତ୍ତମାନ ଏଇ 1 କୋଣ ଗୋଟେ ବହିସ୍ଥ କୋଣ ଆଉ ଏଇ 5 ହେଲା ଗୋଟିଏ ଅନ୍ତସ୍ଥ କୋଣ। ଏଇ ଦୁଇ କୋଣକୁ ଆମେ କି କୋଣ କହିବା? ଠିକ ସେମିତି ଏଇ ବହିସ୍ଥ କୋଣ 2 ଆଉ ଅନ୍ତସ୍ଥ କୋଣ ହେଲା 8, ଏହାକୁ ଆମେ କ'ଣ କହିବା? ଠିକ ସେମିତି 3 ଅନ୍ତସ୍ଥ, 7 ବହିସ୍ଥ, 4 ଅନ୍ତସ୍ଥ, 6 ବହିସ୍ଥ, ଏହାକୁ ଆମେ କ'ଣ କହିବା? ଦେଖ, ଏହାକୁ ଆମେ କହିବା ଅନୁରୂପ କୋଣ। 1 5, 1 କୋଣ ଆଉ 5 କୋଣ, ଏମାନେ ହେଲେ ଅନୁରୂପ କୋଣ। ଠିକ ସେମିତି 4 କୋଣ ଆଉ 6, 1 5 ଲେଖିବା, 1 ଆଉ 5, 4 ଆଉ 6 ଅନୁରୂପ କୋଣ। ଠିକ ସେମିତି 2 8, 2 ଆଉ 8 ମଧ୍ୟ ଅନୁରୂପ କୋଣ। 3 ଆଉ 7, ଏମାନେ ମଧ୍ୟ ଅନୁରୂପ କୋଣ। ମାନେ ଗୋଟିଏ ଅନ୍ତସ୍ଥ କୋଣ ସହିତ ଏକ ପାର୍ଶ୍ୱରେ କିନ୍ତୁ ଥିବେ, ଏକ ପାର୍ଶ୍ୱରେ ଥିବେ, ଆଉ ଗୋଟିଏ ଅନ୍ତସ୍ଥ କୋଣ ବହିସ୍ଥ କୋଣ ସହିତ ସମ୍ପର୍କ ହୋଇଥାଏ ଅନୁରୂପ କୋଣ। ଠିକ ସେମିତି ଆମେ ଦେଖିବା, ଯଦି ଉଭୟ ପାର୍ଶ୍ୱରେ ତାକୁ କ'ଣ କହିବା? ଆମେ ଦେଖିବା, ଏକ ପାର୍ଶ୍ୱରେ ଥିବେ, ଉଭୟ ପାର୍ଶ୍ୱରେ ଥିବେ। ଏଇ L3ର ଏଇ ପାର୍ଶ୍ୱରେ 4 ଅଛି, ଏଇ ପାର୍ଶ୍ୱରେ 8 ଅଛି, ଏହାକୁ ଆମେ କ'ଣ କହିବା? 3 ଏବଂ 5, ଏହାକୁ କି କୋଣ କହିବା? ତାହେଲେ କହିବା 4ର ଉଭୟ ପାର୍ଶ୍ୱରେ ରହିଲେ, ଅଲଗା ଅଲଗା ପାର୍ଶ୍ୱରେ ରହିଲେ, ତେଣୁ ଏହାକୁ ଆମେ କହିବା ଏକାନ୍ତର କୋଣ। 4 ଆଉ 8 ଏକାନ୍ତର କୋଣ, ଏକାନ୍ତର କୋଣ।
ଠିକ ସେମିତି 3 ଆଉ 5, 3 ଆଉ 5 ଉଭୟ ପାର୍ଶ୍ୱ ରହିଲେ। ଏହା ରହିଲା ଏଇ ସରଳରେଖାର ରେଖାଖଣ୍ଡର ଏଇ ପାର୍ଶ୍ୱରେ, ଏଟା ହେଲା ଏଇ ପାର୍ଶ୍ୱରେ, ଉଭୟ ପାର୍ଶ୍ୱରେ ରହିଲେ 3 ଆଉ 5। ଏହାକୁ ଆମେ କହିବା ଏକାନ୍ତର, ଏହାକୁ ଆମେ କହିବା ଏକାନ୍ତର କୋଣ ହେଲା। ଏବେ ଦେଖିବା ଆମେ ଏଇ 2 ଆଉ 6, 2 ଆଉ 6 କ'ଣ କହିବା? ଏଇଟା ହେଉଛି ଅନ୍ତସ୍ଥ, ଏଇଟା ହେଉଛି ଅନ୍ତସ୍ଥ ଏକାନ୍ତର କୋଣ, ଏଇଟା ହେଉଛି ଅନ୍ତସ୍ଥ ଏକାନ୍ତର କୋଣ। 1, 2 ଆଉ 6, ଏହାକୁ ଆମେ କହିବା ବହିସ୍ଥ ଏକାନ୍ତର କୋଣ। 1, 7 ବହିସ୍ଥ ଏକାନ୍ତର କୋଣ ବୋଲି ଆମେ କହିବା। ହେଲା, ଏଇଟା ହେଲା ଆମର ବିଭିନ୍ନ କୋଣର ଯୋଡ଼ି ସବୁ ହେଲା। ତାହେଲେ ଆମେ ଆଗରୁ ଜାଣିଥିଲେ ଯେ ସନ୍ନିହିତ କୋଣ, ବିପରୀତ କୋଣ। ଏବେ ଆମେ ଗୁଡ଼ାଏ କୋଣ ପୁଣି ଜାଣିଲେ, ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, ଅନୁରୂପ କୋଣ, ପୁଣି କୋଉଟା ଏକାନ୍ତର କୋଣ, ଏମିତି ବିଭିନ୍ନ କୋଣ ଆମେ ଏଠି ଜାଣିଲେ। ଯଦି ଦୁଇଟି ରେଖାଖଣ୍ଡ ପରସ୍ପରକୁ ଛେଦ କରିବେ, ତାହେଲେ ଆମେ ଏଇ ଅନ୍ତସ୍ଥ କୋଣ, ଏକାନ୍ତର କୋଣ, ଅନୁରୂପ କୋଣ, ଏଇସବୁ କୋଣ ଗୁଡ଼ାକ ଆମେ ପାଇଥାଉ। ଏଇଟା ତୁମେମାନେ ଜାଣିଲ। ଏବେ ଆମେ ତୁମକୁ ମୁଁ କେତେ ଗୁଡ଼ିଏ ପ୍ରଶ୍ନ ଦେଉଛି, ସେଇ ପ୍ରଶ୍ନର ଉତ୍ତର ତୁମେ ଏଠୁ କରିକି ମୋତେ ଦେଖେଇବ। ଧର ନମ୍ବର 1, ଏଠି ହେଲା 1 A B C D E F G H ହେଲା। ତାହେଲେ ସି ଓ ସି ର ଏକାନ୍ତର କୋଣ, ଏକାନ୍ତର କୋଣ କୋଉଟା ଏଇ ଶୂନ୍ୟ ସ୍ଥାନରେ ତୁମେ ଲେଖିବ। ଠିକ ସେମିତି ବି କୋଣର ଅନୁରୂପ କୋଣ, ଅନୁରୂପ କୋଣ କୋଉଟା ଏଇ ଶୂନ୍ୟସ୍ଥାନ ଜାଗାରେ ତୁମେ ଲେଖିବ। ଏବେ ଦେଖ ନମ୍ବର 2, ନମ୍ବର 2 ଦେଖ। ନମ୍ବର 2 ହେଲା, এটা ହେଲା ଗୋଟେ ସରଳ ରେଖା ରେଖାଖଣ୍ଡ, ଏଇଟା ହେଲା ଆଉ ଗୋଟେ ରେଖାଖଣ୍ଡ, ଏଇଟା ହେଲା ଆଉ ଗୋଟେ ରେଖାଖଣ୍ଡ। ତାହେଲେ ଏହାର ନାଁ ଦିଆଯାଉ 1, ଏହାର ନାଁ ଦିଆଯାଉ 2। ତାହେଲେ 1 ଓ 2 ଏଠି କି ପ୍ରକାର କୋଣ, କି ପ୍ରକାର କୋଣ? ଏଠି L1 ଗୋଟିଏ ସରଳ ରେଖାଖଣ୍ଡ, L2 ହେଲା ଗୋଟେ ରେଖାଖଣ୍ଡ, ଏଇଟା ହେଲା L3 ଆଉ ଗୋଟିଏ ରେଖାଖଣ୍ଡ। L1 ରେଖାଖଣ୍ଡକୁ ଆଉ L3 ରେଖାଖଣ୍ଡକୁ L2 ଛେଦ କରୁଛି, ଅର୍ଥାତ୍ L2 ହେଉଛି L1 ଏବଂ L3 ର ଛେଦକ। ତାହେଲେ ତୁମେ ଏଇ 1 ଆଉ 2 ଆମେ କି କୋଣ କହିବା, ତୁମେ ଏଇଟା କରିକି ଆଣିବ, ଦେଖିବା। ହେଲା ପିଲେ, ବୋଧେ ତୁମେ ସବୁ ବୁଝିଥିବ। ତାହେଲେ ଏଇଟା କରିକି ଆସିବ, ଆମେ ଦେଖିବା। ଆଉ ଧନ୍ୟବାଦ।